Welcome to my YouTube channel OSSS ଜିକେରେ। ଏହି ଭିଡ଼ିଓରେ କିଛି ଏକ୍ଜାମରେ ଆସୁଥିବା ପରୀକ୍ଷା ପ୍ରଶ୍ନ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ରେଳ ଚଳାଚଳ କେଉଁ ମସିହାରେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଭାରତର ରେଳ ଚଳାଚଳ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1850, option B 1852, option C 1853, option D 1856। ପ୍ରଶ୍ନର ଉତ୍ତର ଜାଣିଥିଲେ ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ମିଳିବ। ଉତ୍ତରଟି ସାଙ୍ଗମାନେ ଅପସନ୍ ସି 1853। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଙ୍ଗା ନଦୀକୁ କେବେ ରାଷ୍ଟ୍ରୀୟ ନଦୀ ବୋଲି ମାନ୍ୟତା ଦିଆଗଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଗଙ୍ଗା ନଦୀକୁ କେବେ ରାଷ୍ଟ୍ରୀୟ ନଦୀ ବୋଲି ମାନ୍ୟତା ଦିଆଗଲା? ଅପସନ୍ ଏ 2006, ଅପସନ୍ ବି 2008, ଅପସନ୍ ସି 2009, ଅପସନ୍ ଡି 2012। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ମିଳିବ ଆପଣମାନଙ୍କୁ। କମେଣ୍ଟ ବକ୍ସରେ ଉତ୍ତରଟି ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି 2008। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ 3 ବର୍ଷ ଶୁଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ, ଅପସନ୍ ଡି ଗେଣ୍ଡା। ଏହି ପ୍ରଶ୍ନର 5 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। ଯଦି ଉତ୍ତରଟି ଜାଣିଥିବେ, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଡି ଗେଣ୍ଡା। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟେ ନାହିଁ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ବତକ। ପ୍ରଶ୍ନର ଉତ୍ତର ଜାଣିଥିବେ, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି କୋଇଲି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ ଜାଣିବା ଆସନ୍ତୁ। ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? Option A 45 second, option B 52 second, option C 56 second, option D 65 second. ଏହି ପ୍ରଶ୍ନର ଉତ୍ତର ଜାଣିଥିବେ, 5 ସେକେଣ୍ଡ ମଧ୍ୟରେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଉତ୍ତର ହେଉଛି ବି 52 ସେକେଣ୍ଡ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଆଧାର କାର୍ଡ଼ ତିଆରି କରାଯାଏ ନାହିଁ? ପୁଣି ଥରେ ପ୍ରଶ୍ନଟି କହି ରଖୁଛି। ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ତିଆରି କରାଯାଏ ନାହିଁ? Option A Assam, option B Jammu Kashmir, option C Bihar, option D Kerala. ଏହି ପ୍ରଶ୍ନର ଉତ୍ତର ଜାଣିଥିବେ, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ବି ଜାମ୍ମୁ କାଶ୍ମୀର। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି, ପାର୍ଲାଜି ବିସ୍କୁଟର ଥିବା ଝିଅର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ପାର୍ଲାଜି ବିସ୍କୁଟର ଥିବା ଝିଅର ନାମ କ'ଣ? Option A Anjana Kumari, option B Sarala Das, option C Kriti Devi, option D Niru Deshpande. ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ନିରୁ ଦେଶପାଣ୍ଡେ, ଅପସନ୍ ଡି। ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଧାତୁ ମଣିଷ ସର୍ବପ୍ରଥମେ ବ୍ୟବହାର କରିଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। କେଉଁ ଧାତୁ ମଣିଷ ସର୍ବପ୍ରଥମେ ବ୍ୟବହାର କରିଥିଲା? ଅପସନ୍ ଏ ତମ୍ବା, ଅପସନ୍ ବି ଲୁହା, ଅପସନ୍ ସି ପିତ୍ତଳ, ଅପସନ୍ ଡି ରୂପା। ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିବେ, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ।
ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅପସନ୍ ଏ ତମ୍ବା। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବପ୍ରଥମେ କେଉଁ ରାଜ୍ୟରୁ ସୂର୍ଯ୍ୟ ଉଦୟ ହୋଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ସର୍ବପ୍ରଥମେ କେଉଁ ରାଜ୍ୟରୁ ସୂର୍ଯ୍ୟ ଉଦୟ ହୋଇଥାଏ? Option A Kerala, option B Odisha, option C Arunachal Pradesh, option D Tamil Nadu. ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ, ଅପସନ୍ ସି। ଏବେ ଆସନ୍ତୁ ଆଜିର ଶେଷ ନମ୍ବର ପ୍ରଶ୍ନଟି ଜାଣିବା। ଆମର ଜାତୀୟ ଖେଳ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, ଆମର ଜାତୀୟ ଖେଳ କ'ଣ? Option A football, option B hockey, option C kabaddi, option D cricket. Friends, ଉତ୍ତରଟି ହେଉଛି ହକି। ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।